ଅନେକ ହଇରାଣ ହରକତର ସମ୍ମୁଖୀନ ହେଉଥିଲେ ଏବଂ ଯେତେବେଳେ ସ୍କୁଲରୁ ସେମାନେ ଫେରୁଥିଲେ ସେତେବେଳେ ସେମାନେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ। କାରଣ ସ୍କୁଲରୁ ଫେରିଲା ବେଳକୁ ଅନେକ ଅନେକ ଯେହେତୁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେଥିପାଇଁ ରାଜ୍ୟ ସରକାର ସେସବୁ ସମସ୍ୟାକୁ ଦୃଷ୍ଟିରେ ରଖିକି ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ 2 ଦିନ ଧରି ସ୍କୁଲ ବନ୍ଦ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ। ତ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ପୁଣି 2 ଦିନ ପାଇଁ ସ୍କୁଲକୁ ଛୁଟି କରିବାକୁ ଘୋଷଣା କରାଯାଇଛି। ମୁଖ୍ୟ ଶାସନ ସଚିବ ଟ୍ୱିଟ୍ ଜରିଆରେ ଏଭଳି ଏକ ନିଷ୍ପତ୍ତି ଦେଇଛନ୍ତି। ରାଜ୍ୟ ସରକାର ବିଲକୁଲ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମଧ୍ୟ ସ୍କୁଲକୁ ବନ୍ଦ କରାଯାଇଥିଲା, ପୁଣି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବା ପରେ ବିଭିନ୍ନ ମହଲରୁ ଦାବି ହେଉଥିଲା ଯେ ପୁଣି ଥରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରାଯାଉ ଏବଂ ବିଭିନ୍ନ ମହଲରୁ ଏ ଦାବି ଆସିବା ପରେ ସରକାର ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ବୁଧବାର ଏବଂ ଗୁରୁବାର ଏହି 2 ଦିନ ଅର୍ଥାତ୍ 19 ତାରିଖ ଏବଂ 20 ତାରିଖ ପାଇଁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ବେସରକାରୀ ଏବଂ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ 2 ଦିନ ବନ୍ଦ ରହିବ। ସରକାରୀ ଏବଂ ବେସରକାରୀ ସ୍କୁଲ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ସେ ବଡ଼ ଖବର ପୁଣି ଥରେ ଯାହା ଟିଭି ସ୍କ୍ରିନ୍ରେ ଲଗାତାର ଭାବରେ ଆପଣ ଦେଖିପାରୁଛନ୍ତି, ରାଜ୍ୟରେ ପୁଣି 2 ଦିନ ସ୍କୁଲ ଛୁଟି। ଆସନ୍ତାକାଲି ଏବଂ ପରଦିନ ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ଏହାଛଡ଼ା ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ 2 ଦିନ ପାଇଁ ବନ୍ଦ ରହିବ। ଆଇନ ବିଭାଗରୁ ଫାଇଲ ଗାୟବ, ଜଗନ୍ନାଥ ମନ୍ଦିର ପ୍ରଶାସନ ଫାଇଲ
ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ଯେ କି ଆପଣଙ୍କର ଯେଉଁ ସ୍କୁଲ ଛୁଟି ବାବଦରେ ଏକ ବଡ଼ ଅପଡେଟ୍ ରହିଥିଲା ହିଟ୍ ୱେଭ୍ ଯୋଗୁଁ। ଆପଣଙ୍କର ପ୍ରଦୀପ ଜେନା, ଯିଏକି ଅଛନ୍ତି ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା, ଏକ ବଡ଼ ଅପଡେଟ୍ ଦେଉଥିଲେ ନିଜ ଟ୍ୱିଟର ମାଧ୍ୟମରେ ଏବଂ ତାହା ଆପଣଙ୍କର ମିଡ଼ିଆ ମାଧ୍ୟମରେ ମଧ୍ୟ ପ୍ରକାଶ କରୁଥିଲେ, ଆପଣଙ୍କୁ ଲାଇଭ୍ ଦେଖାଉଥିଲେ। ଆପଣ ଦେଖିପାରୁଥିବେ ଅପଡେଟ୍ ତାଙ୍କର ରହିଥିଲା, All government and aided private schools up to standard 12 and all Anganwadi centers in Odisha shall remain closed on 19th and 20th April due to prevailing heat wave conditions. ଯାହାକି ତାଙ୍କର ଯେଉଁ ଅପଡେଟ୍ ରହିଥିଲା CM Odisha and Information and Public Relation Odisha, School and Mass Education Odisha ଏବଂ WCD Odisha, ଯେଉଁଟାକି ଆପଣଙ୍କର ଅଙ୍ଗନବାଡ଼ି ରିଲେଟେଡ୍ ଡିପାର୍ଟମେଣ୍ଟ ଏବଂ ସେକ୍ରେଟାରୀ ଚିଫ୍ କୁ ଏଇ ଅପଡେଟ୍ ରହିଥିଲା। ଆପଣଙ୍କର ଏଇ ଅପଡେଟ୍ ଆପଣମାନଙ୍କୁ ଦିଆଯାଉଛି। ମୁଁ ଶୀଘ୍ର ଆଣିଲି ଆପଣଙ୍କର ଲାଇଭ୍। ଆଶା କରିବି ଆପଣଙ୍କ ଲାଇଭ୍ଟି ଇମ୍ପୋର୍ଟାଣ୍ଟ ରହିବ।
ଫାଇଲ ହଜାଇ ଦେଇଛି ଆଇନ ବିଭାଗ। ଜେଟିଏର ଦୁଇଟି ଫାଇଲ ପାଉନାହିଁ ରାଜ୍ୟ ଆଇନ ବିଭାଗ। ଏହାପରେ ହଜିଯାଇଥିବା ଫାଇଲକୁ ଖୋଜିବାକୁ ବିଭାଗ ପକ୍ଷରୁ ଚିଠି କରାଯାଇଛି। ହାଇକୋର୍ଟରେ ଜବାବ ଦାଖଲ କରିବାକୁ ଥିବାବେଳେ ହଜିଯାଇଥିବା ଫାଇଲ ପାଉନଥିବାରୁ ଅକଳରେ ପଡ଼ିଛି ଆଇନ ବିଭାଗ। ହଜିଯାଇଥିବା ଫାଇଲ ଖୋଜିବାକୁ ବିଭାଗର ସବୁ ସେକ୍ସନକୁ ବିଭାଗୀୟ ଅନୁସଚିବ ଚିଠି ବି ଲେଖିଛନ୍ତି। ଅଗ୍ରାଧିକାର ଭିତ୍ତିରେ ନିଜ ନିଜ ସେକ୍ସନରେ ଫାଇଲ ଖୋଜିବାକୁ ଚିଠି କରାଯାଇଛି। ଯଦି ଫାଇଲ ନ ମିଳେ ତେବେ ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଆମ ମ୍ୟାନେଜିଂ କମିଟିରେ ମଧ୍ୟ ମୁଁ ଏ କଥା ଉଠେଇଥିଲି, ଆମର ଯେଉଁ ରେକର୍ଡ଼ ବିଭାଗକୁ, କାରଣ ଇଏ ହେଉଛି ଆମର ସର୍ବସ୍ୱ। ବହୁତ ପୁରାତନ ରେକର୍ଡ଼ ଆମ ପାଖରେ ଅଛି, ତାକୁ ଡିଜିଟାଲାଇଜେସନ୍ ହେଇପାରିନାହିଁ। ତାକୁ ମଧ୍ୟ ଡିଜିଟାଲାଇଜେସନ୍ କରି ତାକୁ ସୁରକ୍ଷିତ ରଖିବା ଆମ କର୍ତ୍ତବ୍ୟ ଆମର। ମୁଁ ହଜିବା କଥା ମୁଁ ଆମର ଆପଣଙ୍କ ମାଧ୍ୟମରେ ଦୃଷ୍ଟିଗୋଚର ହେଲା। କାଲି ନିଶ୍ଚିତ ଭାବରେ ଆମେ ଏ ବାବଦରେ ଅନୁଧ୍ୟାନ କରିବୁ।
ଜଗନ୍ନାଥ ମନ୍ଦିରକୁ ଯେତିକି ଗୁରୁତ୍ୱ ଭକ୍ତମାନେ ଦେଉଛନ୍ତି ଏବଂ ସରକାର ଦେଉଛନ୍ତି, କିନ୍ତୁ ଆଇନ ବିଭାଗର କିନ୍ତୁ ସେତିକି ଗୁରୁତ୍ୱ ନାହିଁ। ସେ ତାହାର ଏଠି ମନ୍ଦିର ପ୍ରଶାସନରୁ ଯାହା ଯାଏ, ସେ ଚିଠି ଗ୍ୟାପ୍ ହେଇଯାଏ, ତ ଫାଇଲ ଗ୍ୟାପ୍ ହେଇଯାଏ ସବୁ। ଏଇଟା ନୂଆ କଥା ନୁହଁ, ପୂର୍ବରୁ ବହୁତ ଥର ଏମିତି ହେଇଛି, ବର୍ତ୍ତମାନ ବି ହେଇ ଚାଲିଛି, କୌଣସି ନୂଆ କଥା ନୁହଁ। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଯେଉଁମାନେ ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଆଜି ଜଗନ୍ନାଥ ମନ୍ଦିର ହେଲା, କାଲି ରତ୍ନଭଣ୍ଡାର ଚାବିକାଠି ହଜିବ, କାଲି ସରକାରଙ୍କ ବଡ଼ ବଡ଼ ଫାଇଲ୍ କ'ଣ ହଜିବ। ଏ 5T 5T ଯେଉଁ ସବୁ ବଡ଼ ବଡ଼ କଥା କହୁଛନ୍ତି, ଯଦି ଟିମ୍ ୱାର୍କ ଅଛି, ସମସ୍ତେ ଜଗି ରଖି ଚଳିବା କଥା, ସବୁ ଫାଇଲ୍କୁ ଜଗିବା କଥା, ଯାହା ଦାୟିତ୍ୱ ଅଛି ତାପରେ ଆକ୍ସନ୍ ନିଆଯିବା କଥା। ଯଦି ଦେଉନି ଫାଇଲ୍, ଏ ତ ଲୋକ ହସା ହେଉଛନ୍ତି।
ଏତେ ଭୟ କାହିଁକି? ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ଛୋଟ କମର୍ସିଆଲ ବ୍ରେକ୍ ପରେ।